ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି? ଆଉ ଆଜି ବହୁତ ଦିନ ପରେ ବ୍ଲଗ୍ଟା ଆଉଥରେ ଷ୍ଟାର୍ଟ କରିଛି। ବହୁତ ଦିନ ବନ୍ଦ ହେଇଗଲା। ରଜ ଆଗରୁ ଛାଡ଼ିଥିଲି, ଆଉ ଥରେ ଏଇନା ରଜ ପାର ହେଇଗଲାଣି, ତ ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା ଛାଡ଼ୁ ଛାଡ଼ୁ, ଟିକେ କାମ ରହିଯାଉଥିଲା। ତ ଏଇନା ଯାଉଛୁ ଗୋଟେ ଆମର କେଉଁଝର ଜୁଡ଼ିଆ ଘାଟି, ଜାଣିଥିବେ ଯେଉଁମାନେ କେଉଁଝର ରୁହନ୍ତି, ଜୁଡ଼ିଆ ଘାଟି ଯେଉଁ ହିଲ୍ ଟପ୍, ଯେଉଁଠି ମାନେ ହାତୀ ଘର ବୋଲି କୁହନ୍ତି, ତ ସେଇଠିକି ଯାଉଛୁ ଟିକେ ବୁଲିବା ପାଇଁ। ସବୁବେଳେ ପ୍ରାୟ ଲୋକ ଯାଆନ୍ତି, ଆଉ ମୁଁ ବି ଆଗରୁ ଯାଇଛି। ତୁ ଯାଇଛୁ ନା?
ହଁ, ଯାଇଛି, ଭଲ ଲାଗେ 2 ବର୍ଷ ତଳେ।
ହଁ, ମୁଁ ବି ସେ ବର୍ଷେ ଆଗରୁ ଯାଇଥିଲି। ତ ଯାଉଛୁ ସେଇଠିକି ଟିକେ, ମାନେ ଏଇନା ବର୍ଷା ପାଗଟା ନା, ଦେଖତେ ଟିକେ ଭଲ ଲାଗେ, ମାନେ ପୁରା କେଉଁଝରଟାକୁ ସେଇଠି ଦେଖି ହୁଏ। ତ ଯାଉଛୁ, ଚାଲନ୍ତୁ ଯିବା। ଆଉ କ'ଣ କେମିତି ପୁରା ପାହାଡ଼ ଚଢ଼ିକି ଦେଖାଉଛୁ, ଉପରୁ ଦେଖାଉଛୁ। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଏଇଟା ଯେଉଁ ଘରଟା ଦେଖାଯାଉଛି, ସେଇଠିକି ଆମେ ବର୍ତ୍ତମାନ ଯାଉଛୁ। ଏଇଟା ଯେଉଁ ଘରଟା ଦେଖାଯାଉଛି, ଚାଲନ୍ତୁ ଘର ସେଇ ମାନେ ଜୁଡ଼ିଆ ଉପରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି।
ପହଞ୍ଚିଗଲୁଣି ପାଖାପାଖି।
ପହଞ୍ଚିଗଲୁଣି ପାଖାପାଖି, ଆଉ ଟିକେ ରାସ୍ତା। ଚାଲନ୍ତୁ, ଏଇ ଯେଉଁ ଘରଟା ସେଇଠିକି ଯାଉଛୁ। ଜୁଡ଼ିଆ ଘାଟିରେ ଆମେ ପହଞ୍ଚି ଯାଇଛୁ। ଏଇଟା ଜୁଡ଼ିଆ ଘାଟି ଦେଖୁଛନ୍ତି। ମାନେ ଆଗରୁ ଏଇ ରାସ୍ତାରେ ମାନେ ଗାଡ଼ି ଯିବା ପାଇଁ ଲୋକ ଡରୁଥିଲେ, ମାନେ ଗାଡ଼ି ଚଲେଇତେ ଲୋକମାନେ ଡରୁଥିଲେ। ଆଉ ଏଇନା ଏ ଯେଉଁ ରାସ୍ତା କାମ ହେଇଯାଇଛି 3 ବର୍ଷ ଭିତରେ ବୋଧେ, ତ ଏଇନା ରାସ୍ତାଟା ଟିକେ ଠିକ୍ ଜଣାପଡ଼ୁଛି, ନହେଲେ ଆଗରୁ ବହୁତ। ସାଙ୍ଗମାନେ, ଏଇଟା ହେଉଛି କେଉଁଝରର ରାଜବାଟୀ। ମାନେ ଆଗରୁ ରାଜା ଏଇଠି ରହୁଥିଲେ ଏଇ ଭିତରେ। ଆଉ ତା ସାଇଡ଼ରେ ଆସୁଛି ଜଗନ୍ନାଥ ମନ୍ଦିର। ଏଇଟା ଜଗନ୍ନାଥ ମନ୍ଦିର। ଆମେ ପୁରା ଯୋଡ଼ିଆ ଘାଟି ଉପରେ ଠିଆ ହେଇଛୁ। ଏଇଟା ହେଉଛି ଆମର ଘାଟିଟା। ଏଇଟା ଆରମ୍ଭ ହେଉଛି। ଏଇଟା ଉପରକୁ ଯାଇକି ତାପରେ ଆମେ ସେଇ ଉପରକୁ ଯିବୁ। ଆଉ ସେଇ ଉପରକୁ, ସେଇ ଯେଉଁ ଘରଟା ଦେଖାଉଥିଲି, ସେଇ ଉପରକୁ ଯିବାର ଅଛି। ଚାଲନ୍ତୁ, ପାଖକୁ ଯାଇକି ପୁରା ମାନେ ଗାଡ଼ି ରଖିଦେଇକି ଆପଣଙ୍କୁ ଦେଖାଉଛୁ ଚାଲି ଚାଲି ଗଲାବେଳେ। ଆଉ ଚାଲନ୍ତୁ। ତ ସାଙ୍ଗମାନେ, ପହଞ୍ଚି ଯାଇଛୁ ଜାଗାରେ। ଏଇଟା ଏଇ ଉପରକୁ ଯିବାର ଅଛି ଆମର। ତ ଚାଲନ୍ତୁ ଯିବା। ଆଉ କ'ଣ କହୁଛୁ ସୁଜିତ, ଯିବା? ମାଡ଼ି ଚାଲ। ଆଉ ତ ଟାଇମ୍ ଟିକେ ଲାଗିବ, ଟିକେ ଉପରକୁ ଅଛି। ଆଉ ଆଗରୁ ବି ବାଇକ୍ କେତେଟା ଅଛି, ଦୁଇ ତିନିଟା ଆଗରୁ ବି ଯାଇଛନ୍ତି ଲୋକ। ଚାଲନ୍ତୁ ଯିବା ଆଗକୁ, ଆଗକୁ ମାଡ଼ି ଯିବା, ଦେଖାଉଛୁ ରାସ୍ତା କେମିତି ଅଛି। ଚାଲନ୍ତୁ। ଭାଇ, ଥକିଯିବୁ ବେ, ଜୋର ଚାଲିବୁନି। ତ ସୁଜିତ ଆଗରେ ଆଗରେ ଚାଲୁଛି ଆଉ ମୁଁ ତା ପଛା ପଛା ଚାଲୁଛି। ଦେଖୁଛନ୍ତି ତ, ପୁରା ସିଢ଼ି ଭଳିଆ କରିଦେଇଛନ୍ତି ପଥରଟା। ଆଉ ଏଇଟା ହେଉଛି ପୁରା କେଉଁଝର। ଚାଲନ୍ତୁ, ଉପରକୁ ଯାଉଛି, ଦେଖାଉଛି।
ଚାଲନ୍ତୁ। ଏ ପାଣି ଆଣିବି କହୁଥିଲି, ମୁଁ ଭୁଲିଗଲି। ଦେଖିଲୁ, ବୋତଲଟା ଧରିଛି, ପାଣି ଥକା ଲାଗିବ ଉପରକୁ ଗଲା ବେଳକୁ ବୋଲି ଭୁଲିଗଲି। ଜୟ କଳା ହେଇଗଲା ଆଉ। ଏଇ ଟିକେ ଚଢ଼ୁ ଚଢ଼ୁ ମୋତେ ଥକା ଲାଗିଲାଣି। ଏଇଟା ପୁରା ପାହାଡ଼, ପୁରା ସାଇଡ଼୍ରେ ସାଇଡ଼୍ରେ ଯାଇଛି। ଏଇ ରାସ୍ତାଟା ଯେଉଁଟା ସାମ୍ନାରେ ଆମେ ଛାଡ଼ିକି ଆଇଲେ, ସେଟା ହେଉଛି ଆମର ବାଉଁଶପାଳରେ ଯାଇଛି। ସେପଟେ ସମ୍ବଲପୁର, ସୁନ୍ଦରଗଡ଼ ସବୁ। ଏଇଟା କେଉଁଝର। ଆଉ ଚାଲନ୍ତୁ ରବେ। ହାତୀ ଘରକୁ ଆସିଛନ୍ତି, ହାତୀ ଦେଖିକି ଯିବା। ଆଉ ଏଇଟା ହାତୀ ଘର କ'ଣ ପାଇଁ କୁହନ୍ତି କେଜାଣି? ହାତୀ ଆଗରୁ ଆସିକି ରହୁଥିଲେ ବୋଧେ, ସେଥିପାଇଁ। ହଁ, ଆହୁରି ଅଛି। ଆଉ ତ ସାଙ୍ଗମାନେ ଦେଖୁଛନ୍ତି କେତେ ମାନେ ପୁରା ପତ୍ର ପୁରା ସବୁଜ, କାରଣ ବର୍ଷା ପାଗ ଅଛି, ବର୍ଷା ଦିନ ପଳେଇ ଆଇଲାଣି। ବହୁତ ସୁନ୍ଦର ଲାଗୁଛି ପରିବେଶଟା। ସେଇଥିପାଇଁ ଏଇ ଟାଇମ୍ରେ ଏଇଠିକି ଆସିତେ ଭଲ ଲାଗେ। ମୁଁ ବି ସେଇ ବୋଧେ ବର୍ଷା ଟାଇମ୍ରେ ଆସିଥିଲି ଗୋଟେ ସାଙ୍ଗଟା ସହିତ। ଏବେ ଟିକେ।
ତ ସାଙ୍ଗମାନେ ଦେଖିପାରୁଥିବ, ଏଇଟା ହେଉଛି ରାସ୍ତା। ତଥାପି ଆହୁରି ବାଟ ଅଛି ସେଠିକି ଯିବା ପାଇଁ। ତ ଏଇଠୁ ବର୍ତ୍ତମାନ ଆମେ ଦୁଇ ଜଣ ସାରା ହାଲିଆ ହେଇସାରିଲୁନି। ଦେଖ, ସେ ପଛରେ ଆସୁଛି ତା ମୁହଁରୁ ଆପଣ ଦେଖିପାରୁଥିବେ କେମିତି ଲାଗୁଛି। ତ କେମିତି ଲାଗୁଛି? ଆହୁରି ତଥାପି ରାସ୍ତା ଅଛି।
ଅଧା ରାସ୍ତା ଆମେ ଆସିଛୁ ବୋଧେ, ଆହୁରି ଅଧାରୁ ଅଧିକ ଅଛି।
କିନ୍ତୁ କିନ୍ତୁ ଏଠି ଆସିଲା ବେଳେ ଆପଣ ଯେଉଁ ନେଚରଟା ଦେଖିବା ପାଇଁ ପାଇବେ, ଆଉ କେଉଁଝର ଟାଉନର ପୁରା ଫୁଲ୍ ଭିଡ଼ିଓ ଯେତେବେଳେ ପାଇବେ।
ପାଣି ତ ଭୁଲିଗଲି ଆଉ।
କିଛି କିଛି ଅଂଶ ଦେଖାହେଉଛି, ଡାଳ ପତ୍ର ଛିଇଁ ଦେଇଛି, ତଥାପି ଦେଖାଉଛୁ।
ବର୍ଷା ପାଗଟା କରିଛି ନା, ଭଲ ଲାଗୁଛି।
ବର୍ଷା ପାଗଟା ଭଲ ଲାଗୁଛି।
ନହେଲେ ତ ଏଇନା ଯଦି ଖରା ଦେଇଥାନ୍ତେ, ଗରମ ଥାନ୍ତା, ମାନେ ପୁରା ଝାଳରେ ପୁରା ଭିଜି ଯାଆନ୍ତୁ।
ଯାହା ହଉ, ଭାଗ୍ୟ ଭଲ, ପାଗଟା ଠିକ୍ ହେଇଛି।
ମାନେ ଏଇଠି ଆସିବ ମାନେ ପୁରା ଏକ୍ସରସାଇଜ ହେଇଯିବ ଆଉ। ଚାଲ।
ହଉ, ଟିକେ ଏଠି ରେଷ୍ଟ ନେଇକି ଯିବା ଆଗକୁ। ହଉ, ତୁ ଆଗରେ ଚାଲ ଚାଲ ଚାଲ। ମୋ ହାଲିଆ ତ ଟାଇଟ୍ ହେଇଗଲାଣି, ତୁ ଚାଲ। କେମିତି ଲାଗୁଛି ବେ ଆଜି ଆସିବାଟା ଏଇଠି, ଅନୁଭୂତିଟା କେମିତି କହ? ଅଧା ପାହାଚ ତ ଚଢ଼ିଲୁ।
ଭଲ ଲାଗେ ଯେତେବେଳେ ମାନେ ଗୋଟେ ଜାଗାକୁ ଯାଉଥିବୁ, ଗୋଟେ ମାନେ କ'ଣ ମାନେ ସେଇ ଜାଗାଟାକୁ ପହଞ୍ଚିବା ଆଗରୁ ମାନେ ପୁରା ମେହନତ କରିତେ ପଡ଼େ, କିନ୍ତୁ ସେଇ ଜାଗାଟା ଯେତେବେଳେ ପହଞ୍ଚିଯାଉ,
ଯୋଉ ରିଅଲ ହାପିନେସଟା ଆସେ, ସେଇଟା ଆଉ କୋଉଠି ମିଳିବନି ଆଉ।
ଏମିତି ମାନେ ଚଢ଼ି ଚଢ଼ି ଯିବୁ, ମାନେ ଝାଳ ପୁରା ପୁରା ଝାଳ ହେଇଯାଇ ଦେଖ, ଯେତେବେଳେ ପହଞ୍ଚିଯିବୁ ପୁରା ଶାନ୍ତି।
ଯେମିତି ଆମେ ଜଗାକୁ ଦର୍ଶନ କରିବା ପାଇଁ ଘଣ୍ଟା ଘଣ୍ଟା ଧରିକି ଲାଇନ୍ରେ ଥାନ୍ତି, ଯେତେବେଳେ ତା ପାଖକୁ ପଳାନ୍ତି ଆମେ ସବୁ ଲାଇନ୍ ଝାଳ
ସେ ଉପରକୁ ଯାଇତେ ପଡ଼ିବ ଆଉ ସେଇ ଉପରକୁ।
କ୍ରାନ୍ତି ସବୁ ଭୁଲି ଯାଆନ୍ତି ଯେମିତି ଜଗାକୁ ଦର୍ଶନ କଲାବେଳେ ସାଙ୍ଗମାନେ, ସେମିତି ଆଉ ଗୋଟେ ଜାଗାକୁ ଯାଉଛେ ମାନେ ନିହାତି ଆମେ କମ୍ପ୍ଲିଟ୍ କରିକି ଯିବା। ସମୟ ବି ସନ୍ଧ୍ୟା ହେଇ ଆସିଲାନି, ତ ଆମକୁ ଜଲ୍ଦି ଯାଇ
ତ ହେଇନି, କିନ୍ତୁ ମାନେ ପାଗଟା ଯେମିତି କରିଛି ପୁରା ସନ୍ଧ୍ୟା ଭଳିଆ ଲାଗୁଛି ଆଉ।
ଜଙ୍ଗଲ ଏରିଆ, ତେଣୁ ଆମକୁ ଜଲ୍ଦି ଯାଇକି ଜଲ୍ଦି ରିଟର୍ନ କରତେ ପଡ଼ିବ। ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ପୁରା ସୁନସାନ ପ୍ରକୃତିର ପୁରା ଅନନ୍ୟ ଭିତରେ ହେଉଛି ଆମ କେଉଁଝର ଜିଲ୍ଲାରେ ଅବସ୍ଥିତ। ଆଉ ତାର ବେଟର ଜିନିଷ ଆପଣ ଦେଖିପାରିବେ ଯଦି ଯୋଡ଼ିଆ ଘାଟି ପଳେଇ ଆସିବେ, କେଉଁଝର ଟାଉନର ପୁରା ଫୁଲ୍ ଭ୍ୟୁଟା ଆପଣ ପୁରା ସୁନ୍ଦର ମଜା ନେଇ। ହଉ, ଚାଲ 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 ଚାଲ। ତୁ ବାଡ଼ି କାହିଁ ଧରିଲୁ ଏ? ବାଡ଼ି କାହିଁ ଧରିଲୁ? ଥକା ଲାଗୁଛି। ହଉ ଚାଲ, ରାସ୍ତା ଆହୁରି ଅଛି ସିଆଡ଼େ। ପିଲାଙ୍କ ବୋଧେ ଦୁଇ ତିନିଟା ପିଲା ଯାଇଛନ୍ତି, ସେ ଗାଡ଼ି ରଖି ଯାଉଥିଲେ, ଆମେ କହିଥିଲୁ, ବୋଧେ ଉପରେ ଅଛନ୍ତି, ପାଟି ଶୁଭିଲାନି। ଚାଲ, ଆଉ ଟିକେ ରାସ୍ତା ଅଛି, ପହଞ୍ଚିବା। ଜଙ୍ଗଲ ଭିତରେ ଆମେ ଚାଲିଛୁ।
ପୁରା ରାସ୍ତାଟା ଆମେ ଦେଖାଉଛୁ, ମାନେ ଜାଣିପାରିବ ବୋଲି, ମାନେ ସେ ପୁରା ତଳୁ ପୁରା ରାସ୍ତାଟା ଦେଖାଉଛୁ, ମାନେ ପୁରା ମୁଁ ମାନେ ଚଲା ରାସ୍ତା ବହୁତ ଇଆଡ଼େ ସିଆଡ଼େ ଅଛି ନା, ପୁରା ରାସ୍ତାଟା ଦେଖେଇ ଦଉଛି।
ତୁ ହଇରାଣ ଯେମିତି ନ ହେବେ ସେଥିପାଇଁ ଆମେ ପୁରା ଭିଡ଼ିଓଟା ଲଙ୍ଗ୍ ହେଇପାରେ, କିନ୍ତୁ
ଆସିଥିଲି ଥରେ ଏମିତି ଭୁଲରେ ପଳେଇ ଆସିଥିଲି ଅଲଗା ଆଡ଼େ ନା।
ସାଙ୍ଗମାନେ ଶୁଣନ୍ତୁ, ଭିଡ଼ିଓଟା ହୁଏତ ଲଙ୍ଗ୍ ହେଇପାରେ, କିନ୍ତୁ ଆପଣ ଫୁଲ୍ ଡିଟେଲ୍ସ ପାଇବେ, ଯାହାଦ୍ୱାରା ଆପଣ କ'ଣ କୌଣସି ପ୍ରୋବ୍ଲେମରେ ଫେସ୍ କରିବେନି। ଚାଲ।
ଅଲଗା ରାସ୍ତାରେ ପଳେଇବ, ହାଇୱେ କୁଆଡ଼େ ପଳେଇବ।
ଜଙ୍ଗଲଟା ନା।
ଦେଖାଯାଉନା ଘରଟା।
ଜଙ୍ଗଲଟା ନା, ସେଥିପାଇଁ ମୋତେ ଭୟ ବି ଲାଗୁଛି।
ସେଥିପାଇଁ ଆମେ, ସିଏ କହିଲା ଆମେ ଆମ ଭିଉଅର୍ସ ମାନଙ୍କୁ ପୁରା ସଠିକ୍ ଆଉ କରେକ୍ଟ ରାସ୍ତାଟା ଦେଖେଇବା। ସେଥିପାଇଁ ଆମେ ଭିଡ଼ିଓଟା ଲଙ୍ଗ ହଉ ପଛେ ଚଲେଇଛୁ। ଆଉ ମାଡ଼ି ଚାଲ, ମାଡ଼ି ଚାଲ ଏ ପିଲା।
ମାନେ ପୁରା ପାହାଡ଼ ଉପରକୁ ଯେତେ ପାହାଡ଼ ଆସୁଛୁ ସେତିକି ମାନେ ମଜା ଲାଗୁଛି, ମାନେ ପୁରା ସୁନ୍ଦର ସୁନ୍ଦର ଦେଖା।
ଆଉ ଟିକେ ପାଟି ଶୁଭିଲାନି।
ଆଉ କମ୍ ବାଟ ଯେ। ପହଞ୍ଚିବା, ପାଟି ଶୁଭିଲାଣି। ସେ ଘରରେ ଅଛନ୍ତି ବୋଧେ ପିଲା। ଏଇ ଉପରକୁ।
ଏଇ ତ ଆଉ।
ଏଇଟା ଘରଟା ଦେଖାଯାଉଛି, ଦେଖନ୍ତୁ। ପହଞ୍ଚି ଆସିଲେଣି, ଚାଲନ୍ତୁ। ତ ସାଙ୍ଗମାନେ, ଯେମିତି କହିଲି, ଘରଟା ଦେଖି ମାନେ ଦେଖାଗଲାଣି, ଆସି ପହଞ୍ଚିଗଲୁଣି। ଆଉ ବହୁତ ଭଲ ଲାଗୁଛି, ମାନେ ପହଞ୍ଚା ପହଞ୍ଚି ଆସିଲା ବେଳକୁ ବହୁତ ଭଲ ଲାଗୁଛି।
ସବୁ ଦୁଃଖ, ସବୁ କ୍ଳାନ୍ତି ନା ସବୁ ଭୁଲିଗଲୁ।
ମାନେ ଯେମିତି ଗରମ ଲାଗୁନି ବୋଲି ଭଲ ଲାଗୁଛି। ଚାଲନ୍ତୁ, ଉପରକୁ ଯାଇକି ଦେଖାଉଛି। ଗୋଟେ ବହୁତ କଚରା କରିକି ପକେଇଛନ୍ତି ଲୋକମାନେ, ଯେଉଁମାନେ ଆସୁଛନ୍ତି, ଖାଇ ଦେଉଛନ୍ତି, ପିଉଛନ୍ତି, ଏଇଠି ପକେଇ ଦେଉଛନ୍ତି। ତ ପୁରୁଣା ହେଇଗଲାଣି ଘରଟା, ଭାଙ୍ଗି ଭାଙ୍ଗି ବି ଗଲାଣି। ତ ଏଇଟା ସିଡ଼ିଟା, ଚାଲନ୍ତୁ ଉପରକୁ ଯିବା। ସୁଜିତ ପଳେଇଲାଣି ଆଗରେ ଆଗରେ। ଏ ଆଉ ଗୋଟେ ଫ୍ଲୋର୍, ତା ଉପରକୁ ଆଉ ଗୋଟେ ଫ୍ଲୋର୍। ଏଇଠି ଟିକେ ଦେଖେଇ ଦେଉଛି ଫାଷ୍ଟ ଆପଣଙ୍କୁ। ଦେଖନ୍ତୁ, ମାନେ କେମିତି ମେଘୁଆ କରିଛି, ଦେଖନ୍ତୁ, ପୁରା ଆକାଶଟା ସୁନ୍ଦର ଦେଖା। ଆଉ ତୁ ଅଧାରେ ଠିଆ ହେଇଛୁ ନାଇଁ? ଏଇଟା ଦେଖନ୍ତୁ।
ପୁରା କେଉଁଝର ଟାଉନ ପୁରା ଭିଉଟା ଦେଖିପାରୁଥିବ ସାଙ୍ଗମାନେ, ପୁରା ଦେଖ।
ଏଇଟା ରାସ୍ତାଟା, ଯୋଉ ରାସ୍ତାରେ ଆମେ ଆସିଥିଲେ। ଚାଲନ୍ତୁ ଉପରକୁ ଯିବା। ଏଇଟା ପୁରା ଉପରଟା। ଆଉ ଏଇଠୁ ପୁରା କେଉଁଝର ପୁରା ମସ୍ତ ଦେଖାଯିବ। ଆସନ୍ତୁ ଆବେ। ଏଇଟା ସେ ରାସ୍ତା, ଜଗନ୍ନାଥ ମନ୍ଦିର। କେମିତି ଲାଗୁଛି ଆପଣମାନଙ୍କୁ କହିବେ ନିଶ୍ଚୟ। ମାନେ ଏଇନା ଆମେ ପୁରା କେଉଁଝର ପୁରା ପାଖରେ, କେଉଁଝରର ପୁରା ଦୃଶ୍ୟ ଦେଖାଯାଉଛି ଏଇଠୁ। ମାନେ ଭଲ ଲାଗେ ଦେଖିବା ପାଇଁ ଏମିତି, ମାନେ ପୁରା କେଉଁଝରଟାକୁ ଏକା ସାଙ୍ଗେ ଦେଖିତେ ଏଇଠିକି ଲୋକମାନେ ଆସନ୍ତି। ଆଉ ଏଇଠୁ ଜଗନ୍ନାଥ ମନ୍ଦିର ବି ଦେଖାଯାଉଛି, ଦେଖନ୍ତୁ। ତ ସାଙ୍ଗମାନେ, କେମିତି ଲାଗିଲା ଜାଗାଟା? ଆଉ ଆପଣ ନିଜେ ତ ଆସିଲେ ଜାଣିପାରିବେ ନା, ମୁଁ ତ କହିଲେ ଜାଣିପାରିବେନି। ଆଉ ଏଇଟା ପଛଆଡ଼େ କେଉଁଝର ଦେଖାଯାଉଛି, ଦେଖନ୍ତୁ, ପୁରା କେଉଁଝରଟା ଦେଖାଯାଉଛି। ଆଉ ଟିକେ ବସିଲୁ, ଫଟୋ ଫଟୋ ଉଠେଇଦେଲୁ, ପୁରା ଥଣ୍ଡା ଥଣ୍ଡା କୁଲ କୁଲ ପବନରେ ଟିକେ ଏନ୍ଜୟ କରିଦେଲୁ। ତ ଟାଇମ୍ ହେଇଗଲାଣି, ଯିବା, ପଳେଇବା ତଳକୁ, ଆଉ କେଉଁଝର ପଳେଇବା, ମାନେ ଟାଉନ୍ ପଳେଇବା। ଆଉ ତାକୁ ଯାଇକି ଫାଷ୍ଟ ଛାଡ଼ିଦେବି ସୁଜିତକୁ, ତାପରେ ଟ୍ୟୁସନ୍ ଟାଇମ୍ ହେଇଯିବ ପ୍ରାୟ, ଟ୍ୟୁସନ୍ ପଳେଇବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିବା ନା କ'ଣ କହୁଛୁ ସୁଜିତ? ନା?
ଏଇଠି କରିଦେବା ଏଣ୍ଡ, ବହୁତ ତ ଲେଟ୍ ହେଇଗଲାଣି, ଆମେ ଯିବେ, ସନ୍ଧ୍ୟା ବି ଆସିଲାଣି, 4ଟା ପାଖାପାଖି। କାହିଁକିନା ଏ ଜଙ୍ଗଲ ଜାଗା, ଏଠି ବେଶୀ ସମୟ ରହିଲେ ବି ଆମ ପ୍ରତି ବିପଦ।
ବିପଦ କିଛି ନାହିଁ ଯେ, ପଳେଇବା, ବର୍ଷା ଫର୍ଷା ହେଇପାରେ। ଆଉ डरना क्या, मर्द है तो डरना क्या। ତ ପଳେଇବା, ଟ୍ୟୁସନ୍ ଟାଇମ୍ ହେଇଯିବ 5ଟା ପାଖାପାଖି। ଆଉ ଚାଲନ୍ତୁ, ଆଉ ଥରେ ଗୋଟେ ନୂଆ ଭିଡ଼ିଓ ସହିତ ନୂଆ ଜାଗାରେ ଆପଣଙ୍କ ସହିତ ଦେଖା ହେବା, ନା କ'ଣ କହୁଛୁ ସୁଜିତ?
ନିହାତି ନିହାତି। ଇଏ ଯାହା ହଉ, ଛୁଟି ପରେ ପରେ, ରଜ ପରେ, ରଜ ପାଖାପାଖି ଭିଡ଼ିଓ ଚ୍ୟାନେଲ୍ ଅପଲୋଡ଼ କରୁଥିଲା। କ'ଣ କରିବା, ଟିକେ କାମ ଫାମ ଥିଲା।
ହଉ, ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ହିନ୍ଦ ସାଙ୍ଗମାନେ।